ପ୍ରତିଦିନକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଶ୍ୱଶୁରର ଅସୁର ରୂପ। ମୟୂରଭଞ୍ଜ ରାଇରଙ୍ଗପୁରରେ ଦୁଷ୍କର୍ମ ପରେ ବୋହୂକୁ ନିଆଁ ଲଗାଇ ହତ୍ୟା ଉଦ୍ୟମ ଅଭିଯୋଗ। ଜାମଶେଦପୁର ମେଡିକାଲରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା। ଥାର୍ଡ ଫ୍ଲୋରକୁ ନେଇ ବିଜେଡିରେ ତୀବ୍ର ହେଉଛି ଅସନ୍ତୋଷର ସ୍ୱର। ଭାଷା ଆୟୋଗ କଥା ଉଠାଇ ପାଣ୍ଡିଆନଙ୍କ ଉପରେ ବର୍ଷିଲେ ବୈଷ୍ଣବ, ଦାମ ମାରିଲେ ତେରେଛା ବାଣ। ପ୍ରଶାସନିକ ସେବା ପ୍ରତି ପାଣ୍ଡିଆନଙ୍କ ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ। କେନ୍ଦ୍ର ଡେପୁଟେସନ ଲାଗି ଆବଶ୍ୟକ ଏମ୍ପାନେଲ ତାଲିକାରେ ନାହିଁ ନା। ଥାର୍ଡ ଫ୍ଲୋର ମୋହରେ ଜରୁରୀ ପ୍ରଶିକ୍ଷଣ ଫାଙ୍କିଥିବା ଚର୍ଚ୍ଚା। ଓଟିଭି ହାତରେ ସମବାୟ ବ୍ୟାଙ୍କ ଋଣ ଦୁର୍ନୀତିର ସାଂଘାତିକ ତଥ୍ୟ। ବାଲେଶ୍ୱର ଓ ରାୟଗଡ଼ାରେ ଚାଷୀ ନେଇଥିବା ଲୋନ୍ ପରିମାଣ ବଢ଼ାଇ ଚଳୁ ହୋଇଛି 4.5 କୋଟି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ସୁପ୍ରିମକୋର୍ଟରେ ବିଚାରପତିଙ୍କ ବିଦ୍ରୋହ ପ୍ରସଙ୍ଗ। ଶାନ୍ତିପୂର୍ଣ୍ଣ ଆପୋଷ ସମାଧାନ ଲାଗି ବାର କାଉନସିଲର ଅନୁରୋଧ। ଜଷ୍ଟିସ୍ ଗୋଗୋଇ ଓ କୁରିଏନ୍ କହିଲେ କୌଣସି ସଙ୍କଟ ନାହିଁ। ଏବଂ ମୁମ୍ବାଇ ନିକଟ ମଝି ସମୁଦ୍ରରେ ଖସିଲା ପବନହଂସ ହେଲିକପ୍ଟର। ଓଏନଜିସି ଅଧିକାରୀଙ୍କୁ ନେଇ ଯାଉଥିଲା ବେଳେ ଦୁର୍ଘଟଣାଗ୍ରସ୍ତ। 4 ମୃତଦେହ ଉଦ୍ଧାର, 3 ଜଣଙ୍କ ମିଳୁନି ପତ୍ତା। ଶ୍ୱଶୁର ଏମିତି ଏକ ସମ୍ପର୍କର ନାଁ ଯାହା ଆଗରେ ନତମସ୍ତକ ହୋଇ ମୁଣ୍ଡ ନଇଯାଏ ଜଣେ ବୋହୂର। କୁହାଯାଏ ବାପା ଭଳି ଆଉ ଏକ ସମ୍ମାନଜନକ ବ୍ୟକ୍ତିତ୍ୱ ଶ୍ୱଶୁର। ହେଲେ ସେମିତି ଜଣେ ଶ୍ୱଶୁର ଯଦି ଶୈତାନ ପାଲଟିଯାଏ ତେବେ କଥା ସରିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରରେ ନିଜ ବୋହୂକୁ ଜଣେ ଶ୍ୱଶୁର ଦୁଷ୍କର୍ମ ଓ କିରୋସିନ ଢାଳି ହତ୍ୟା ଉଦ୍ୟମ କରିବା ଘଟଣା ସାରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସେପଟେ ଜାମଶେଦପୁର ଅଭିଯୁକ୍ତ ଶ୍ୱଶୁରକୁ ଗିରଫ କରିଛି ରାଇରଙ୍ଗପୁର ପୋଲିସ।
ଦେଖନ୍ତୁ ଏହି ଚେହେରାକୁ, ଏ ହେଉଛନ୍ତି ସେହି ଶ୍ୱଶୁର ଯିଏ ବୋହୂର ଇଜ୍ଜତ ସହ ଖେଳିଛନ୍ତି। ଏ ହେଉଛନ୍ତି ସେହି ଜହ୍ଲାଦ ଶ୍ୱଶୁର, ଦୁଷ୍କର୍ମ ପରେ ଜାଳି ଦେଇଛନ୍ତି ନିଜ ବୋହୂ, ଯାହାଙ୍କ ନାଁ ରାମଗୋପାଳ ଖେମକା। ଘର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ବଜାର ସାହି। ଶୁକ୍ରବାର ସମୟ ସକାଳ ପ୍ରାୟ 7ଟା। ନିଆଁରେ ଜଳି ଚିତ୍କାର କରୁଥିଲେ ରାମଗୋପାଳଙ୍କ ବୋହୂ, ବଞ୍ଚାଇବାକୁ ଡାକ ଛାଡୁଥିଲେ। ଶେଷରେ ତାଙ୍କ ସ୍ୱାମୀ, ଶାଶୁ ଏବଂ ନଣନ୍ଦ ଆସି ଉଦ୍ଧାର କରିବା ସହ ଜାମଶେଦପୁରକୁ ନେଇ ଏକ ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କ ଶରୀରର 95% ଅଂଶ ଜଳିଯାଇଛି। ଏଭଳି ସ୍ଥିତିରେ ପୀଡ଼ିତାଙ୍କ ବାପା ମାଙ୍କ ଅଭିଯୋଗ, ଝିଅକୁ ଦୁଷ୍କର୍ମ କରାଯାଇଥିଲା ଏବଂ ପରେ ନିଆଁ ଲଗାଇ ଜାଳି ଦିଆଯାଇଛି।
ସେମାନେ ଡିସକ୍ଲୋଜ ହେଇଯିବ, ଆମେ ହେଇଯିବୁ କହିକି ତା ଶ୍ୱଶୁର, ତା ମା, ତା ହଜବେଣ୍ଡ ଆଉ ତା ନଣନ୍ଦ ସବୁ ମିଶିକି ତାକୁ ସକାଳେ ମାରି ଦେଇଛନ୍ତି ପୋଡ଼ିକି।
ରାଜପ୍ରାସାଦ ଭଳି ବିଶାଳ ଘର, ଏହି ଘରକୁ ଗତ 2 ବର୍ଷ ତଳେ ବୋହୂ ସାଜି ଆସିଥିଲେ ସୁନ୍ଦରଗଡ଼ର ଏହି ଝିଅଟି। କିନ୍ତୁ ଶ୍ୱଶୁରର କାମନାର ନିଆଁରେ ତିଳ ତିଳ ହୋଇ ଜଳୁଥିଲେ ସେ। ପରିବାର ଲୋକଙ୍କ ଅଭିଯୋଗ, ସ୍ୱାମୀଙ୍କ ଅନୁପସ୍ଥିତିରେ ଶ୍ୱଶୁର ରାମଗୋପାଳଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିଲା ଝିଅ। ଏ ସମ୍ପର୍କରେ ସେ ସ୍ୱାମୀଙ୍କୁ ହ୍ୱାଟ୍ସଆପ୍ରେ ମଧ୍ୟ ଜଣାଇଥିଲେ। ଏହାପରେ ଘଟଣା କାଳେ ପଦାରେ ପଡ଼ିବ ସେହି ଆଶଙ୍କା କରି ପୀଡ଼ିତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ ଏପଟେ ଗୁରୁତର ଅବସ୍ଥାରେ ଜାମଶେଦପୁର ମେଡିକାଲରେ ଭର୍ତ୍ତି ହୋଇଥିବା ଝିଅକୁ ଦେଖିବାକୁ ଯାଇଥିଲେ ପରିବାର ଲୋକେ ଏବଂ ମେଡିକାଲ ଭିତରେ ଅଭିଯୁକ୍ତ ରାମଗୋପାଳକୁ ନିସ୍ତୁକ ପିଟିଥିଲେ। ଏହି ଘଟଣାରେ ରାଇରଙ୍ଗପୁର ପୋଲିସ ବିଭିନ୍ନ ଦଫାରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଶ୍ୱଶୁର ତାକୁ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହିଁଛି ଆଉ ରେପ୍ କରୁଥିଲା, ସେଇଟା ପ୍ରଘଟ କରିଦେବ ବୋଲି ଡରରେ ସେ ତାକୁ ମାରି ଦେଇଛନ୍ତି।
ପ୍ରାରମ୍ଭିକ ତଦନ୍ତ ଆରମ୍ଭ ହୋଇଛି। ଘଟଣା ବିଷୟରେ ପଚରା ଉଚରା ଚାଲିଛି। ଆଉ ଆମର ଗୋଟେ ଟିମ୍, ସ୍ପେଶାଲ ଟିମ୍ ସେଟାକୁ ଯାଇଛି ଟାଟା ଇନଭେଷ୍ଟିଗେସନ କରିବା ପାଇଁ।
ତେବେ ଏନେଇ ଅଭିଯୁକ୍ତଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏହି ଘଟଣା ପରେ ଏବେ ସବୁଠି ଚର୍ଚ୍ଚା, ଇଏ ଶ୍ୱଶୁର ନା ଅସୁର। ରାଇରଙ୍ଗପୁରରୁ ରାଜେଶ ବର୍ମା ଏବଂ ଜାମଶେଦପୁରରୁ ରବି ଝାଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି ଥାର୍ଡ ଫ୍ଲୋରକୁ ନେଇ ବିଜେଡିରେ ଥିବା ପୁଞ୍ଜୀଭୂତ ଅସନ୍ତୋଷର ସ୍ୱର। ବୈଜୟନ୍ତ ଓ ରମାରଞ୍ଜନଙ୍କ ପରେ ଆଜି ଭାଷା ଆୟୋଗ କଥା ଉଠାଇ ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା। କହିଛନ୍ତି, ପାଣ୍ଡିଆନ ଚାହିଁଥିଲେ ଭାଷା ଆୟୋଗ ଗଠନ ହୋଇସାରନ୍ତାଣି। ସେପଟେ ଦାମ ବି ମାରିଛନ୍ତି ତେରେଛା ବାଣ।
ବୈଜୟନ୍ତ, ରମାରଞ୍ଜନ ଆଉ ଏବେ ବୈଷ୍ଣବ। ଟାର୍ଗେଟରେ ଥାର୍ଡ ଫ୍ଲୋର, ସିଧା ନିଶାନାରେ ପାଣ୍ଡିଆନ। ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା ଆଜି ଭାଷାକୁ ଆଳ କରି ଅମଲାତନ୍ତ୍ରର ବଡ଼ ଅଫିସରଙ୍କ ଉପରେ ବର୍ଷିଛନ୍ତି। ଅଣ ଓଡ଼ିଆ ଅଫିସରଙ୍କ ପାଇଁ ଭାଷା ଆଇନ କାର୍ଯ୍ୟକାରୀ ହୋଇପାରୁନାହିଁ।
ଏପରିକି ପାଣ୍ଡିଆନ ଚାହୁଁନଥିବାରୁ ଭାଷା ଆୟୋଗ ଗଠନ ହୋଇପାରୁନାହିଁ ବୋଲି କହିଛନ୍ତି ବୈଷ୍ଣବ। ସେହିପରି ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ଉପରେ ମଧ୍ୟ ସେ ପ୍ରଶ୍ନ ଚିହ୍ନ ଲଗାଇଛନ୍ତି। ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ ବି ମାରିଛନ୍ତି ତେର୍ଛା ବାଣ।
ପାଣ୍ଡିଆନଙ୍କର ସରକାରୀ କଳରେ ତାଙ୍କର ଯେଉଁ ସ୍ଥିତି, ସିଏ ଚାହିଁଲେ ବି ଭାଷା ଆଇନଟା, ଭାଷା ଆୟୋଗ କେବେଠୁ ଗଠନ ହେଇସାରନ୍ତାନି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯଦି ଚାହୁଁଥାନ୍ତେ, ସେ କୌଣସି ଅଫିସରଙ୍କ କଥା ନ ଶୁଣି ଯେ ଓଡ଼ିଶାର, ଓଡ଼ିଶା ଲୋକଙ୍କର ଦାୟିତ୍ୱ, ଓଡ଼ିଆ ଭାଷାର ଦାୟିତ୍ୱ, ଓଡ଼ିଆ ସଂସ୍କୃତିର ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କର।
ଯେ ଅମଣିଆ ବଳଦକୁ ମଣଦ କେମିତି କରିବାକୁ ହେବ, ମୋ ବାପା ମୋତେ ପାଠ ଶିଖେଇଛି, ମୋତେ କେଉଁଠି ଅଫିସର ମାନେ ମୋତେ ଦାବତା କରିନାହାନ୍ତି। ଘୋଡ଼ାଟା ଯିଏ ଚଲେଇବ ସେ ସହିସ ସେମିତି ହେଇଥିବା ଦରକାର, ନହେଲେ କେଉଁଠି ପଚାରିଦେବ, ସେ କଚାଡ଼ି ପଡ଼ିବ, କାହାର ଦୋଷ ହେବ? ମୁଁ ଘୋଡ଼ା ଚଲେଇ ଜାଣିଛି, ମୁଁ କେବେ ପଡ଼ିନି।
ଏପଟେ ଆଜି ସୋସିଆଲ ମିଡିଆରେ ପୁଣି ତାଚ୍ଛଲ୍ୟଭରା ପ୍ରଶ୍ନ କରିଛନ୍ତି ବିଜେଡି ଛାଡ଼ିଥିବା ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ। ମୁଖ୍ୟମନ୍ତ୍ରୀ କ'ଣ ତାଙ୍କ ବ୍ୟକ୍ତିଗତ ସଚିବଙ୍କ କାଠ କଣ୍ଢେଇ ହୋଇ ରହିବା ଉଚିତ କି ବୋଲି ପ୍ରଶ୍ନ କରିଛନ୍ତି ରମାରଞ୍ଜନ। ଗତକାଲି ସାଂସଦ ବୈଜୟନ୍ତ ମଧ୍ୟ ସୋସିଆଲ ମିଡିଆରେ ପୁଣି ତୃତୀୟ ମହଲାର ଦୁର୍ନୀତିଗ୍ରସ୍ତ ଅଫିସରଙ୍କ କଥା ଉଠାଇ ବର୍ଷିଥିଲେ। ତେବେ ବୈଷ୍ଣବଙ୍କ ମନ୍ତବ୍ୟ ସହ ରମାରଞ୍ଜନ ବୈଜୟନ୍ତଙ୍କ ସୋସିଆଲ ମିଡିଆ ଟିପ୍ପଣୀ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଏହି ଉକ୍ତି ଗତ 2 ଦିନ ତଳେ ମଧ୍ୟ ଦିଆଯାଇଥିଲା ମାନ୍ୟବର ସାଂସଦଙ୍କ ପକ୍ଷରୁ ଏବଂ ଦଳ ମଧ୍ୟ ତାର ଉତ୍ତର ରଖିଥିଲା। ନା, କଥା ହେଉଛି ଆଜ୍ଞା, ଯଦି ସୋସିଆଲ ମିଡିଆରେ ଆସିବ ଆମେ ସୋସିଆଲ ମିଡିଆରେ ଉତ୍ତର ରଖିବୁ। ଯଦି ମିଡିଆରେ ଆସିବ, ଇଲେକ୍ଟ୍ରୋନିକ ମିଡିଆରେ ଆସିବ, ଇଲେକ୍ଟ୍ରୋନିକ ମିଡିଆରେ ଉତ୍ତର ଦିଆଯିବ। ନାଇଁ, ମୁଁ ତ ଆଜ୍ଞା ଦେଖିନି, ଦେଖିଲା ପରେ ନିଶ୍ଚୟ ତା ଉପରେ ଉତ୍ତର ଦେବୁ ଆମେ।
ତୃତୀୟ ମହଲାକୁ ନେଇ ବିଜେଡି ଭିତରେ ଚାଲିଥିବା ବିବାଦ ବିରୋଧୀ ବିଜେପିକୁ ଦେଇଛି ବଡ଼ ଅସ୍ତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥାର୍ଡ ଫ୍ଲୋରକୁ ଇଙ୍ଗିତ କରି ରାଜ୍ୟରେ ଅପାରଗ ଓ ସ୍ଥାଣୁ ସରକାର ଚାଲିଛି ବୋଲି ଅଭିଯୋଗ କରିବା ସହ ଲୋକେ ଏହି ସରକାରର ପରିବର୍ତ୍ତନ କରାଇବେ ବୋଲି କହିଛନ୍ତି। ଧର୍ମେନ୍ଦ୍ରଙ୍କ ଏହି ମନ୍ତବ୍ୟର ଜବାବ ରଖିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ।
ଏଠି ଗୋଟେ ଅପାରଗ ସରକାର ଅଛି, ଗୋଟେ ଅପାରଗ ଆଉ ସ୍ଥାଣୁ ସରକାର ଅଛି। ଏଗୁଡ଼ା ତାଙ୍କ ଦଳୀୟ ଅନ୍ତର୍କନ୍ଦଳ ଧୀରେ ଧୀରେ ବାହାରକୁ ଆସିଲାଣି। ଇଏ କେବଳ ସରକାର ସାମ୍ବିଧାନିକ ସମୟ କଟାଉଛନ୍ତି, ଲୋକ ୟାଙ୍କୁ ପରିବର୍ତ୍ତନ କରିବେ।
ସେ ମତ ତାଙ୍କ ନିଜ ମତ। ବିଜେଡ଼ି ଠିକ୍ ଅଛି ଏବଂ ଆଗାମୀ ଦିନରେ ଠିକ୍ ଭାବରେ ଓଡ଼ିଶାର ସେବା କରିବ। ତେଣୁ ନମ୍ବର ୱାନ୍ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତେଣୁ ଅପାରଗ ସରକାର ସେ କହିବେନି ତ ଆଉ କ'ଣ କହିବେ?
କଟକରୁ ମାତୃଦତ୍ତ ମହାନ୍ତି, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କୁ ନେଇ ବଢୁଛି ବିବାଦ। ରାଜନୈତିକ ହସ୍ତକ୍ଷେପ ନେଇ ଚର୍ଚ୍ଚା ପରେ ପ୍ରଶାସନିକ ସେବା ପ୍ରତି ତାଙ୍କର ରହିଥିବା ବିଶ୍ୱସନୀୟତା ଉପରେ ଉଠିଛି ପ୍ରଶ୍ନ। 2000 ମସିହା ବ୍ୟାଚ୍ର ଏହି ଆଇଏଏସ୍ ଅଫିସରଙ୍କ କେନ୍ଦ୍ର ଡେପୁଟେସନ ଲାଗି ଆବଶ୍ୟକ ତାଲିକା ବା ଏମ୍ପାନେଲମେଣ୍ଟରେ ନାଁ ନାହିଁ। ଯଦିଓ ସେହି ବ୍ୟାଚ୍ର ନିଜ ପତ୍ନୀ ସୁଜାତାଙ୍କ ନାଁ ଏମ୍ପାନେଲମେଣ୍ଟରେ ରହିଛି, ପାଣ୍ଡିଆନଙ୍କ ନାଁ ତାଲିକାରେ ନଥିବାରୁ ସନ୍ଦେହ ବଢ଼ିଛି। ଏସବୁ ଭିତରେ ଥାର୍ଡ ଫ୍ଲୋରରେ ରହି ପ୍ରଭାବ ବିସ୍ତାର କରିବା ଚକ୍କରରେ ପାଣ୍ଡିଆନ ସର୍ବଭାରତୀୟ ସେବାର ଜରୁରୀ ନିୟମକୁ ଫାଙ୍କି ଚାଲିଥିବା ଚର୍ଚ୍ଚା ହେଉଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖେ ପାଖେ ପାଣ୍ଡିଆନ। ସଚିବାଳୟ ହେଉ କି ନବୀନ ନିବାସ, ସବୁଠି ନବୀନଙ୍କ ସହ ରହି ଉଭୟ ପ୍ରଶାସନିକ ଓ ବିଜେଡି ରାଜନୀତିରେ ସମାନ୍ତରାଳ କ୍ଷମତା କେନ୍ଦ୍ର ପାଲଟିଛନ୍ତି ପାଣ୍ଡିଆନ। ତେବେ ୟା ଭିତରେ ପ୍ରଶାସନିକ ସେବା ପ୍ରତି ତାଙ୍କର ରହିଥିବା ବିଶ୍ୱସନୀୟତା ଉପରେ ଉଠିଛି ପ୍ରଶ୍ନ। ମେ 2, 2011 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରାଇଭେଟ ସେକ୍ରେଟାରୀ ଭାବେ ନିଯୁକ୍ତି ପାଇବା ପରଠାରୁ ସେ କୌଣସି ଟ୍ରେନିଂ ପାଇଁ ଯାଇନଥିବା ଜଣାପଡ଼ିଛି। ନିୟମ ଅନୁସାରେ ଚାକିରି କରିବାର 10ରୁ 16 ବର୍ଷ ଭିତରେ 2 ସପ୍ତାହ ପ୍ରଶିକ୍ଷଣ ନେବା ବାଧ୍ୟତାମୂଳକ, କିନ୍ତୁ ପାଣ୍ଡିଆନ ତାହା କରିନାହାନ୍ତି। ଆଉ ଏ ହେଉଛି ତାର ପ୍ରମାଣ। ଟ୍ରେନିଂ କରିନଥିବା ତାଲିକାରେ ତାଙ୍କ ନାଁ ରହିଛି। ଏପରିକି ଜୁନ୍ 2017 ସୁଦ୍ଧା ମିଡ୍ କ୍ୟାରିୟର ଟ୍ରେନିଂ ନ କଲେ ଏମ୍ପାନେଲମେଣ୍ଟ ନ ହେବାର ଶେଷ ସୁଯୋଗକୁ ବି ଫାଙ୍କି ଦେଇଛନ୍ତି ପାଣ୍ଡିଆନ। ଏଥିରୁ ଜଣାପଡୁଛି ଥାର୍ଡ ଫ୍ଲୋର ମୋହରେ ପାଣ୍ଡିଆନ ସର୍ବଭାରତୀୟ ସେବାର ଜରୁରୀ ନିୟମକୁ ବି କିଭଳି ବେଖାତିର କରିଛନ୍ତି।
ଅଫିସ ଆମ ନିୟମ ଅଛି, ଅଫିସର ନିୟମ ଅଛି ଯେ ଅଫିସର ଗୋଟେ ଜାଗାରେ 3 ବର୍ଷ ଅତିକ୍ରମ ରହିବା ଉଚିତ, କାରଣ ସେ ଜାଣିବ ଶୁଣିବ। କିନ୍ତୁ ତା ନୁହେଁ ଯେ ସବୁଦିନ ରହିବ, ମଝିରେ ମଝିରେ ବଦଳି ହେବା ଦରକାର। ଏବଂ ରହିବାର ଲୋକ ବେଶୀ ରହିବା ଯୋଗୁଁ ଚିଡ଼ୁନାହାନ୍ତି। ମୋ ଯାହା ମନେ ହୁଏ, ସେ ମଝିରେ ଗୋଟେ ପାଚେରୀ ଯାଉଛନ୍ତି, ଚିଫ୍ ମିନିଷ୍ଟର ଅନ୍ୟମାନଙ୍କ ଭିତରେ ଯେଉଁ ପାଚେରୀ, ସେ ପାଚେରୀ ଯାଉଛନ୍ତି।
ଏ ହେଉଛି ଗତ ସେପ୍ଟେମ୍ବରରେ ପ୍ରକାଶିତ 2000 ମସିହା ବ୍ୟାଚ୍ର ଏମ୍ପାନେଲ ଆଇଏଏସ୍ ଅଫିସରମାନଙ୍କ ତାଲିକା, ଯେଉଁଥିରେ ପାଣ୍ଡିଆନଙ୍କ ନାଁ ନାହିଁ, କିନ୍ତୁ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କ ନାଁ ରହିଛି। ଏଠି ପ୍ରଶ୍ନ ଉଠୁଛି, ଏମ୍ପାନେଲ ହେବା ପାଇଁ ଏକ୍ସପର୍ଟ ପ୍ୟାନେଲ ଯେଉଁ ମାପକାଠି ସବୁକୁ ଦେଖନ୍ତି, ପାଣ୍ଡିଆନ ସେଥିରେ ଫେଲ୍ ମାରିଛନ୍ତି କି? ଏମ୍ପାନେଲ ହେବା ପାଇଁ ଅଫିସରଙ୍କ ପ୍ରତି ଥିବା ଧାରଣା, କେଉଁ ଦାୟିତ୍ୱ ନିର୍ବାହ କରିଛନ୍ତି, କେଉଁଭଳି ଅନୁଭୂତି ହାସଲ କରିଛନ୍ତି, ତାଙ୍କ ନାଁରେ ଭିଜିଲାନ୍ସ କେସ୍ ଅଛି କି ନାହିଁ, ଏସବୁକୁ ନଜର କରି ଏମ୍ପାନେଲମେଣ୍ଟ ପାଇଁ ସୁପାରିଶ କରାଯାଇଥାଏ।
ସେ ଦୃଷ୍ଟିରୁ ଏମ୍ପାନେଲ ହେବା ଜଣେ ସର୍ବଭାରତୀୟ ଅଫିସର ଲାଗି ମର୍ଯ୍ୟାଦାଜନକ ଧରାଯାଏ। ତେବେ ଏସବୁ ଭିତରେ ପାଣ୍ଡିଆନଙ୍କର କେଉଁ ଦିଗଟି ଅଭାବ ରହିଛି, ଯେଉଁଥିପାଇଁ ସେ ତାଲିକାଭୁକ୍ତ ହୋଇପାରିନାହାନ୍ତି, ଯାହାକି ସର୍ବଭାରତୀୟ ପ୍ରଶାସନିକ ସେବା ପ୍ରତି ତାଙ୍କର ରହିଥିବା ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠିଛି।
ନିଶ୍ଚିତ ଭାବରେ ତ ଚରିତ୍ର ପଞ୍ଜିକା ଭଲ ରହିଥିବା ଦରକାର, ତା ନହେଲେ ଏମ୍ପାନେଲ ହେବା କଷ୍ଟ। ସେ ବିଷୟରେ କେବଳ ରେକର୍ଡ଼ ଉପରେ ସେ ନିର୍ଭର ନ କରି ଅନ୍ୟ କିଛି ସୋର୍ସରୁ ମଧ୍ୟ ଖବର ନେଉଛନ୍ତି, ଯାହାକୁ 360 ଡିଗ୍ରୀ ଆସେସମେଣ୍ଟ ବୋଲି କୁହାଯାଉଛି।
ସେଥିରୁ ବି ସାର୍ ନେଗେଟିଭ୍ ଯଦି ଆସିବ ତାହେଲେ ଏମ୍ପାନେଲମେଣ୍ଟ।
ଜଣେ ଜଣେ ନ ହେଇପାରନ୍ତି ବା ଡେରି ହେଇପାରେ ଏମ୍ପାନେଲ ହେବାରେ।
ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଭିତରେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ବି ଗତକାଲି ସଚିବାଳୟରେ ସେ କ୍ୟାମେରା ସାମ୍ନାକୁ ବି ଆସିବାକୁ ଏଡ଼ାଇ ଚାଲିଥିଲେ। ତାଙ୍କ ପାଇଁ ସୁରକ୍ଷା ବଳୟ କରି ଗଣମାଧ୍ୟମକୁ ପ୍ରତିରୋଧ କରିଥିଲେ ସୁରକ୍ଷା କର୍ମଚାରୀ। ଆଜି ମଧ୍ୟ ତାଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଏଭଳି ସ୍ଥିତିରେ ପ୍ରଶ୍ନ, ତାଙ୍କ ବିରୋଧରେ ଆସୁଥିବା ତମାମ ଅଭିଯୋଗର ଉତ୍ତର ଦେବାକୁ କେବେ ସାହସ ଜୁଟାଇ ପାରିବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ? ଭୁବନେଶ୍ୱରରୁ ହରିହର ଚାନ୍ଦ, ଅତୁଲ୍ୟ ବାଉତ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଚାଷୀ ଜାଣିନି, କିନ୍ତୁ ତା ନାଁରେ ଗଡୁଛି ଲକ୍ଷ ଲକ୍ଷ ଟଙ୍କା ଋଣ। ସମବାୟ ବ୍ୟାଙ୍କରେ ପୁଣି ଏମିତି ଏକ ଋଣ ଦୁର୍ନୀତିର ପ୍ରମାଣ ଲାଗିଛି ଓଟିଭି ହାତରେ। ବାଲେଶ୍ୱର ଭୋଗରାଇ ଓ ରାୟଗଡ଼ାର କୋଲନରା ସମିତିରେ ଚାଷୀଙ୍କ ଟଙ୍କା ହଡପ କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଛି ସମବାୟ ବିଭାଗ। ବଡ଼ କଥା ହେଉଛି, ରାୟଗଡ଼ାରେ ଯାହାଙ୍କ ନାଁରେ ଚାଷୀଙ୍କ ଟଙ୍କା ହଡପର ଅଭିଯୋଗ ଆସିଛି, ତାଙ୍କୁ ପଦୋନ୍ନତି ଦେଇଛନ୍ତି କର୍ତ୍ତୃପକ୍ଷ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବାଲେଶ୍ୱର ଭୋଗରାଇ ଅନ୍ତର୍ଗତ କରିଅଣ୍ଡା ଗାଁର ଚାଷୀ ଏକାଦଶୀ ସାହୁ 2008ରେ ଏକାଦଶୀ ଦାଉନନ୍ଦା ସମବାୟ ସମିତିରୁ ଚାଷ ପାଇଁ ନେଇଥିଲେ 15,000 ଟଙ୍କାର ଲୋନ୍। ଗୋଟିଏ ବର୍ଷରେ ଲୋନ୍ ସୁଝିଦେଲେ ଏକାଦଶୀ। କିନ୍ତୁ ଆଶ୍ଚର୍ଯ୍ୟର କଥା, ତାଙ୍କ ମୁଣ୍ଡ ଉପରେ ଏବେ 1,45,000 ଟଙ୍କାର ଋଣ ବୋଝ। ଦାଉନନ୍ଦା ଗାଁର ଚାଷୀ ବଂଶୀଧର ସାହୁ ଓ କସିଆର ରାମ ଦାସଙ୍କର ବି ସମାନ ଅବସ୍ଥା। ଯେତିକି ଟଙ୍କା ଲୋନ୍ କରିଥିଲେ ତାର 3-4 ଗୁଣ ଋଣ ବୋଝ ଲଦି ଦେଇଛି ସମବାୟ ସମିତି। ଆଉ ଏମିତି କାରସାଦି କରିଛନ୍ତି ଖୋଦ୍ ସମିତିର ସମ୍ପାଦକ ଓ ଅନ୍ୟ କିଛି ଅଧିକାରୀ। ଏମିତିକି ଜଣେ ପଶ୍ଚିମବଙ୍ଗର ବାସିନ୍ଦା ଓ ମୃତ ବ୍ୟକ୍ତିଙ୍କ ନାଁରେ ବି ଗଡୁଛି ଋଣ ବୋଝ। ଅନୁସନ୍ଧାନରୁ ଜଣାପଡ଼ିଛି, ପ୍ରାୟ 200 ଚାଷୀଙ୍କ ନାଁରେ ଏମିତି 4 କୋଟି 67 ଲକ୍ଷ ଟଙ୍କା ଉଠାଇ ଚଳୁ କରିନେଇଛନ୍ତି ସମିତିର କିଛି ଅସାଧୁ କର୍ମଚାରୀ।
15,000 ଟଙ୍କା ଲୋନ୍ ଆଣିଥିଲି ଦାଉନ୍ଦା ସେବା ସମବାୟ ସମିତିରୁ। 1,45,000 ଟଙ୍କା ଲୋନ୍ ହେଇଛି, କିନ୍ତୁ ମୋର ଜମି ଜାଗା ସେରକମ ନାହିଁ। 10 ଡିସିମିଲ ଜାଗା ଉପରେ 1,45,000 ଟଙ୍କା କେତେ ଏକର ଜମି ରହିଲେ 1,45,000 ହେବ?
ମୁଁ ଜମି ପରିମାଣ ସେତେ ଦେଇନଥିଲି, 1 ଏକର ଜମି ମୁଁ ଦେଇଥିଲି। ମୋ ନାଁରେ 6 ଏକର ଜମି ହେଇକି 68,000 ଟଙ୍କା ମୋ ନାଁରେ ଲୋନ୍ ଆସିଲା। ନୋଟିସ୍ ଆସୁଛି, ଲୁଆ ଲୋନ୍ ବି କୌଣସି ଦେବାର ସୁବ୍ୟବସ୍ଥା ହେଇପାରୁନି। ଆମେ ଗୋଟେ ଗରିବ ଚାଷୀ।
10,000 ଟଙ୍କା ଯେଉଁ ଲୋକମାନେ ନେଇଛନ୍ତି ତାଙ୍କର ଲକ୍ଷାଧିକ ଟଙ୍କା ଉଠେଇଛି ଚେକ୍ରେ ଏବଂ ବିନା ଦସ୍ତଖତରେ ଲକ୍ଷାଧିକ ଟଙ୍କା ଉଠିଥିବାରୁ ଚାଷୀମାନଙ୍କ ପାଖରେ ଆମେ ଡିମାଣ୍ଡ ନୋଟିସ୍ ବାଣ୍ଟିଥିଲୁ ଯେ ଚାଷୀମାନଙ୍କୁ 65 ଇନକ୍ୱାରି 1014 ଜଣଙ୍କ ଲୋକଙ୍କୁ ARCS Balasore ତଦନ୍ତ କରି ଯେଉଁ ରିପୋର୍ଟ କରିଛନ୍ତି ତାପରେ ଚାଷୀଙ୍କୁ ଲୋନ୍ ପ୍ରଦାନ କରାଯାଉ।
ସମାନ ଢଙ୍ଗରେ ଚାଷୀଙ୍କ କୋଟି କୋଟି ଟଙ୍କା ହଡପ ହୋଇଛି ରାୟଗଡ଼ାର କୋଲନରା ଲ୍ୟାମ୍ପସରେ। ଏ ବାବଦରେ 7 ଦିନ ଭିତରେ ଜଣାଇବାକୁ କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସଚିବଙ୍କୁ ଚିଠି ଲେଖିଛି ସମବାୟ ବିଭାଗ। ତେବେ ବିଡ଼ମ୍ବନା ହେଉଛି, ଯାହା ନାଁରେ ଟଙ୍କା ହଡପର ଅଭିଯୋଗ ତାକୁ ଦିଆଯାଇଛି ପଦୋନ୍ନତି। ହଡପ ଟଙ୍କା ଆଦାୟ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଲେଖିଛି ସମବାୟ ବିଭାଗ।
ମିସଆପ୍ରୋପ୍ରିଏସନ୍ ହେଇଥିବା କଥା ଅଡ଼ିଟ୍ରୁ ଧରାପଡ଼ିଛି। ତେଣୁ that file has gone to registrar to issue notices to concerned officers ଯେଉଁମାନେ ମିସଆପ୍ରୋପ୍ରିଏସନ୍ କରିଛନ୍ତି to refund the money or ତାଙ୍କ ଦରମା କାଟିବ ଏବଂ ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ଅର୍ଡ଼ର କରାହେଇଛି।
କେବଳ ଏ ଦୁଇ ଘଟଣା ନୁହେଁ, ବିଭିନ୍ନ ସମୟରେ ସମବାୟ ସମିତିର ଅସାଧୁ ଅଧିକାରୀ ହଡପ କରିଥିବା 200 କୋଟିରୁ ଅଧିକ ଟଙ୍କାରୁ ଏଯାଏଁ ଆହୁରି 44 କୋଟି ଟଙ୍କା ଆଦାୟ କରିପାରିନି ବିଭାଗ। ଜଳେଶ୍ୱରରୁ ଅଜିତ ଦାସ, ରାୟଗଡ଼ାରୁ ମନୋଜ ପାତ୍ର ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସୁପ୍ରିମକୋର୍ଟରେ ବିଚାରପତିଙ୍କ ବିଦ୍ରୋହ ପ୍ରସଙ୍ଗ ବିବାଦର ସମାଧାନ ପାଇଁ ସୁପ୍ରିମକୋର୍ଟ ଜଜ୍ଙ୍କୁ ଭେଟିବ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର 7 ଜଣିଆ ଟିମ୍। ଏଥିସହିତ ଶାନ୍ତିପୂର୍ଣ୍ଣ ଭାବେ ବିବାଦର ଆପୋଷ ସମାଧାନ କରିବାକୁ ଜଜ୍ମାନଙ୍କୁ ବାର୍ କାଉନସିଲ୍ ଅନୁରୋଧ କରିଛି। ଏ ପ୍ରସଙ୍ଗରେ ଆଜି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଗତକାଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ଅଣାଯାଇଥିବା ଅଭିଯୋଗ ଉପରେ ଏଥିରେ ବିଚାର ବିମର୍ଶ ହୋଇଥିଲା। ବୈଠକ ପରେ ବାର୍ କାଉନସିଲ୍ ଅଧ୍ୟକ୍ଷ ମନନ ମିଶ୍ରା କହିଛନ୍ତି ଯେ ଆମେ ବିବାଦର ଯଥାଶୀଘ୍ର ସମାଧାନ ଚାହୁଁଛୁ। ଏଥିପାଇଁ କାଉନସିଲର ଏକ 7 ଜଣିଆ ପ୍ରତିନିଧି ଦଳ ସୁପ୍ରିମକୋର୍ଟର ଜଜ୍ମାନଙ୍କୁ ଭେଟିବେ। ସେପଟେ ଜଷ୍ଟିସ୍ କୁରିଆନ ଜୋସେଫ କହିଛନ୍ତି ଯେ କେବଳ ପ୍ରକ୍ରିୟାରେ ଦେଖାଯାଉଥିବା ସମସ୍ୟା ସମ୍ପର୍କରେ ପ୍ରତିବାଦ କରାଯାଇଛି। ଦେଶର ନ୍ୟାୟପାଳିକା ପ୍ରତି କୌଣସି ସଙ୍କଟ ନାହିଁ। ଜଷ୍ଟିସ୍ ରଞ୍ଜନ ଗୋଗୋଇ ମଧ୍ୟ କହିଛନ୍ତି ଯେ କୌଣସି ସଙ୍କଟ ନାହିଁ।
50% जजों के कॉन्सेंट हमने ले लिए हैं, उनसे टाइम ले लिया है। बाकी जजेस जो बाहर हैं उनसे भी हम कल शाम तक उनका भी हमको समय मिल जाएगा। जो भी भावना पूरे देश के बार की है इस मुद्दे पर, उससे हम सभी जजों को अवगत कराएंगे, उनसे आग्रह करेंगे कि इस मसले का आप जल्द से जल्द शांतिपूर्ण ढंग से आप इसका निपटारा करें।
ତେବେ କ'ଣ ପାଇଁ ସର୍ବସାଧାରଣକୁ ଆସିଲେ ସୁପ୍ରିମକୋର୍ଟର ଚାରି ବରିଷ୍ଠ ବିଚାରପତି? କାହିଁକି ସେମାନେ ପ୍ରଧାନ ବିଚାରପତିଙ୍କ ବିରୋଧରେ ବିଷୋଦ୍ଗାର କଲେ? ଆସନ୍ତୁ ଜାଣିବା ସର୍ବୋଚ୍ଚ ଅଦାଲତରେ ସୃଷ୍ଟି ହୋଇଥିବା ଫାଟର କିଛି କାରଣ। ମେଡିକାଲ କଲେଜ ଆଡମିସନ ଦୁର୍ନୀତି ମାମଲାକୁ ନେଇ ପ୍ରଥମ ଥର ମୁହାଁମୁହିଁ ହୋଇଥିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଏବଂ ଚାରି ବରିଷ୍ଠ ବିଚାରପତି। ଏହି ମାମଲାରେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ I.M. Quddusi ପ୍ରମୁଖ ଅଭିଯୁକ୍ତ ଥିଲେ। ଜଷ୍ଟିସ୍ କୁଦ୍ଦୁସିଙ୍କ ବିରୋଧରେ ଲାଞ୍ଚ ନେଇଥିବା ଅଭିଯୋଗ ଥିଲା। ଗତବର୍ଷ ଏକ ଏନ୍ଜିଓ ସଂସ୍ଥା ପକ୍ଷରୁ ଏ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାର ବିଚାର ପାଇଁ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଚେଲେମେଶ୍ୱରଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ବେଞ୍ଚଙ୍କ ନିକଟକୁ ଏହା ଆସିଥିଲା। ଜଷ୍ଟିସ୍ ଚେଲେମେଶ୍ୱର ମାମଲାର ଶୁଣାଣିକୁ ପରଦିନକୁ ନିର୍ଦ୍ଧାରିତ କରିଥିଲେ। ତେବେ ସୁପ୍ରିମକୋର୍ଟର ବ୍ୟବସ୍ଥା ଅନୁସାରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଏହାକୁ ଜଷ୍ଟିସ୍ ଏ.କେ. ସିକ୍ରିଙ୍କ ବେଞ୍ଚକୁ ପଠାଇ ଦେଇଥିଲେ। ଅନ୍ୟପକ୍ଷରେ ବରିଷ୍ଠ ଆଇନଜୀବୀ କାମିନୀ ଜୟସ୍ୱାଲଙ୍କ ପକ୍ଷରୁ ଏ ସମ୍ପର୍କିତ ଅନୁରୂପ ମାମଲାର ତୁରନ୍ତ ଶୁଣାଣି ପାଇଁ ଅନୁରୋଧ ହୋଇଥିଲା ଜଷ୍ଟିସ୍ ଚେଲେମେଶ୍ୱରଙ୍କ କୋର୍ଟରେ। ତେଣୁ ଜଷ୍ଟିସ୍ ଚେଲେମେଶ୍ୱର ମାମଲାକୁ ପ୍ରଧାନ ବିଚାରପତି ଓ ସର୍ବୋଚ୍ଚ ଅଦାଲତର ଚାରି ବରିଷ୍ଠ ବିଚାରପତିଙ୍କୁ ନେଇ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ଶୁଣାଣି କରିବେ ବୋଲି ଆଦେଶ ଦେଇଥିଲେ। ହେଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଜଷ୍ଟିସ୍ ଚେଲେମେଶ୍ୱରଙ୍କ ଆଦେଶକୁ ଖାରଜ କରିଦେବା ସହ ମାମଲାକୁ ଜୁନିୟର ବିଚାରପତିଙ୍କୁ ନେଇ ଗଠିତ ବେଞ୍ଚକୁ ପଠାଇ ଦେଇଥିଲେ। ଏଥିସହ କେଉଁ ମାମଲାର ଶୁଣାଣି କେଉଁ ବେଞ୍ଚ କରିବେ ଓ ସେଥିରେ କେଉଁ ବିଚାରପତି ରହିବେ ତାହା ନିର୍ଦ୍ଧାରଣ କରିବା ଅଧିକାର କେବଳ ପ୍ରଧାନ ବିଚାରପତିଙ୍କର ବୋଲି ଜଷ୍ଟିସ୍ ମିଶ୍ର ସ୍ପଷ୍ଟ କରିଥିଲେ। ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ ଜଷ୍ଟିସ୍ ମିଶ୍ର ଓ ଚାରି ବରିଷ୍ଠ ବିଚାରପତି। ସୋହରାବୁଦ୍ଦିନ ଏନକାଉଣ୍ଟର ମାମଲାର ଶୁଣାଣି କରୁଥିବା ସ୍ପେଶାଲ ସିବିଆଇ ଜଜ୍ ବିଏଚ୍ ଲୋୟାଙ୍କ ରହସ୍ୟଜନକ ମୃତ୍ୟୁ ମାମଲାକୁ ନେଇ ଦୀପକ ମିଶ୍ରଙ୍କ ବିରୋଧରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସୋହରାବୁଦ୍ଦିନ ଏନକାଉଣ୍ଟର ମାମଲାର ଶୁଣାଣି କରୁଥିବା ବିଚାରପତି ବିଏଚ୍ ଲୋୟାଙ୍କ ରହସ୍ୟଜନକ ମୃତ୍ୟୁ ହୋଇଥିଲା। ତେବେ ଏହି ମାମଲାକୁ ଜୁନିୟର ବିଚାରପତି ଜଷ୍ଟିସ୍ ଅରୁଣ କୁମାର ମିଶ୍ରଙ୍କ ବେଞ୍ଚକୁ ଦିଆଯିବାକୁ ନେଇ କ୍ଷୁବ୍ଧ ହୋଇଥିଲେ ଚାରି ବିଚାରପତି। ଏହା ଏକ ରାଜନୈତିକ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ମାମଲାକୁ ଅନ୍ୟ ଏକ ଖଣ୍ଡପୀଠ ନିକଟକୁ ହସ୍ତାନ୍ତର କରିବାକୁ ସେମାନେ ଅନୁରୋଧ କରିଥିଲେ। କିନ୍ତୁ ଏମାନଙ୍କ ଅନୁରୋଧକୁ ଖାରଜ କରିଦେଇଥିଲେ ଦୀପକ ମିଶ୍ର। ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଆସନ୍ତା 17ରୁ ଆଧାର କେସ୍ର ବୈଧତା ନେଇ ଶୁଣାଣି କରିବେ। ତେବେ ଖଣ୍ଡପୀଠରେ ଜଣେ ହେଲେ ବି ବରିଷ୍ଠ ବିଚାରପତି ନାହାନ୍ତି। ମୂଳ ଆଧାର ମାମଲାର ଶୁଣାଣି କରିଥିଲେ ଜଷ୍ଟିସ୍ ଚେଲେମେଶ୍ୱରଙ୍କ ବେଞ୍ଚ। ଆଧାର କାର୍ଡ ଯୋଗୁଁ ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି କି ନାହିଁ ତାହା ପରୀକ୍ଷା ହେବା ଉଚିତ ବୋଲି ତାଙ୍କ ବେଞ୍ଚ କହିବା ସହ ଏହା 5 ଜଣିଆ ଖଣ୍ଡପୀଠ ନିକଟକୁ ପଠାଇଥିଲେ। କିନ୍ତୁ ବର୍ତ୍ତମାନର ଖଣ୍ଡପୀଠରେ ସେ କିମ୍ବା ଅନ୍ୟ ବରିଷ୍ଠ ବିଚାରପତିମାନେ ସ୍ଥାନ ପାଇନାହାନ୍ତି। ତେଣୁ ଏହାକୁ ନେଇ ଚାରି ବିଚାରପତି ଅସନ୍ତୋଷ ପ୍ରକାଶ କରିଥାଇପାରନ୍ତି। Bureau report, OTV. Keonjhar ଜିଲ୍ଲା ବାସୁଦେବପୁର ଛକରୁ ଜଣେ ଘରୋଇ ବ୍ୟାଙ୍କ ମ୍ୟାନେଜରଙ୍କ ଗାଡ଼ିରୁ 50 ଲକ୍ଷ ଟଙ୍କା ଜବତ ଘଟଣାର ତନାଘନା। ଏହି ଘଟଣାରେ ଅଟକ ଥିବା 3 ଜଣଙ୍କୁ ପଚରାଉଚରା ଜାରି ରଖିଛି ଚମ୍ପୁଆ ପୋଲିସ। ପୋଲିସ ସୂଚନା ଅନୁଯାୟୀ ବ୍ୟାଙ୍କ ମ୍ୟାନେଜର ତାଙ୍କ ନିଜସ୍ୱ ଗାଡ଼ିରେ ଟଙ୍କା ଧରି ଯାଉଥିଲେ। ଏ ସମ୍ପର୍କିତ କୌଣସି କାଗଜପତ୍ର ଦେଖାଇ ନ ପାରିବାରୁ ମ୍ୟାନେଜରଙ୍କ ସମେତ 3 ଜଣଙ୍କୁ ଅଟକ ରଖାଯାଇଛି। ଅନ୍ୟପକ୍ଷରେ ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜର କହିଛନ୍ତି, ସେ 50 ଲକ୍ଷ ଟଙ୍କା ଧରି ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ପାଖକୁ ଯାଉଥିଲେ। ସନାତନ ବ୍ୟାଙ୍କର ଏଚ୍ଏନ୍ଆଇ ଉପଭୋକ୍ତା ହୋଇଥିବାରୁ ବ୍ୟାଙ୍କ ପକ୍ଷରୁ ତାଙ୍କ ଘରେ ଟଙ୍କା ପହଞ୍ଚାଇବାର ବ୍ୟବସ୍ଥା ରହିଛି। ତେଣୁ ସେ କୌଣସି ବେଆଇନ କାର୍ଯ୍ୟ କରିନାହାନ୍ତି। ତେବେ ଏ ସମ୍ପର୍କରେ ସନାତନ ମହାକୁଡ଼ଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗତକାଲି ବ୍ୟାଙ୍କ ମ୍ୟାନେଜର, ବ୍ୟାଙ୍କର ଅନ୍ୟ ଜଣେ କର୍ମଚାରୀ ଓ ଜଣେ ସୁରକ୍ଷା କର୍ମଚାରୀ ଗାଡ଼ିରେ 50 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକ ରଖିବା ସହ ଟଙ୍କା ଓ ଗାଡ଼ିକୁ ଜବତ କରିଥିଲା।
ଯେହେତୁ ରେଗୁଲାର କଷ୍ଟମର, ଯେହେତୁ ଡେଲି ଡେଲି ସେମାନଙ୍କର ଟ୍ରାଞ୍ଜାକ୍ସନ୍ ହେଉଛି ଆଉ ଆମର HNI customer ଆମ ସନାତନ ମହାକୁଡ଼ ବି କହିକି ସେ ଆମକୁ ଯେଉଁ ରିକ୍ୱେଷ୍ଟ ଦେଇଥିଲେ କି ତାଙ୍କୁ ଦରକାର ବୋଲି। ଆଜ୍ଞା, ମୁଁ ତ କହିଥିଲି 50 ଲାକ୍ସ ବୋଲି କହିଥିଲି।
ଶାଖା ପରିଚାଳକ ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ସେମାନଙ୍କର ନିଜର ଗାଡ଼ିରେ 50 ଲକ୍ଷ ଟଙ୍କା ଧରି ଆସୁଥିଲେ। କୌଣସି କାଗଜପତ୍ର ନଥାଇ 50 ଲକ୍ଷ ଟଙ୍କା ଧରି ଆସୁଥିବା ସମୟରେ ଗାଡ଼ି ଚେକିଂ ସମୟରେ ସେମାନଙ୍କୁ ଜବତ କରାଯାଏ। ଜିନିଷ ଏବଂ ଗାଡ଼ି ଜବତ କରାଯାଏ। ଟଙ୍କା ଏବଂ 50 ଲକ୍ଷ ଟଙ୍କା ଏବଂ ଗାଡ଼ି ଜବତ କରାଯାଇଛି ଏବଂ ସେମାନେ କୌଣସି ପ୍ରକାର ପ୍ରମାଣପତ୍ର ନ ଦେଇଥିବାରୁ ସେ ବାବଦରେ ତଦନ୍ତ ଚାଲୁ ରହିଛି।
ସମ୍ବଲପୁର ଜିଲ୍ଲା ଗଡ଼ପୋଷର ଛାତ୍ର ଶ୍ରେୟସ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ଗଡ଼ପୋଷକୁ ଯାଇ ଖୋଳତାଡ଼ କରିଛି ବିଶାଖାପାଟନମ ପୋଲିସର ସ୍ୱତନ୍ତ୍ର ଟିମ୍।
ପିଏମ୍ ପାଲେମ ଥାନାର ଏହି ଟିମ୍ ଗଡ଼ପୋଷ୍ଟରେ ଶ୍ରେୟସଙ୍କ ବାପା ମାଙ୍କୁ ପଚରାଉଚରା କରି ବିଶାଖାପାଟନମ୍ ଫେରିଯାଇଛି। ଏହା ପୂର୍ବରୁ ଆଜି ସକାଳେ ବିଶାଖାପାଟଣା ପୋଲିସର ଚାରିଜଣିଆ ଟିମ୍ ରାଉରକେଲା ଆଇଜିଏଚ୍କୁ ଯାଇ ବରିଷ୍ଠ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। Andhra police team officer K Lakshman ମୂର୍ତ୍ତିଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ ଆଇଜିଏଚ୍ରୁ ବିଭିନ୍ନ ତଥ୍ୟ ସଂଗ୍ରହ କରି ଫେରିଛି। ଏହାପରେ ବିଶାଖାପାଟଣା ପୋଲିସ ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନାକୁ ଯାଇ ପଚରାଉଚରା କରିଥିଲା। ବିଶାଖାପାଟନମର ଶ୍ରୀ ଚୈତନ୍ୟ କଲେଜରେ ପଢୁଥିବା ଛାତ୍ର ଶ୍ରେୟସକୁ ତାଙ୍କ ସାଥୀ ଶାରୀରିକ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ନିର୍ଯାତନାର ଶିକାର ଶ୍ରେୟସଙ୍କ ପରେ ମୃତ୍ୟୁ ହୋଇଥିଲା।
With a complaint of chest pain and breathing difficulty, knee and leg pain. So he was treated by the chest physician and orthopedist. So as per the evidence here, there is a case. There is a case, and since there is an assault and injury on the heart, chest also. So we are doing our investigation.
Seashore chit fund ମାମଲାରେ ପୁଣି ପ୍ରଭାତ ବିଶ୍ୱାଳଙ୍କ ପାଇଁ ବଢ଼ିଲା ଅଡୁଆ। ଗିରଫ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ସିସୋରକୁ ସୁରକ୍ଷା ଦେବା, ଅହେତୁକ ଅନୁକମ୍ପା ଦେଖାଇବା ସହ ସିସୋର ଚିଟ୍ଫଣ୍ଡ ମିଟିଂରେ ମଧ୍ୟ ଯୋଗ ଦେଇଥିଲେ। ଆଜି ସ୍ପେଶାଲ ସିବିଆଇ କୋର୍ଟ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସହ 100 ପୃଷ୍ଠା ବିଶିଷ୍ଟ ଦ୍ୱିତୀୟ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ପ୍ରଭାତ ସିସୋରଠାରୁ 25 ଲକ୍ଷ ଟଙ୍କା ନେଇଥିବା ବେଳେ ପରେ ଜାଲ କାଗଜପତ୍ର ପ୍ରସ୍ତୁତ କରାଯାଇଥିବା ସିବିଆଇ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ପ୍ରଭାତଙ୍କ ସହ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ, ଆପିକୋଲ ପୂର୍ବତନ ଏମ୍ଡି ତଥା ଅବସରପ୍ରାପ୍ତ ବରିଷ୍ଠ ଓଏସ୍ ପ୍ରଦୀପ ହୋତା ଓ ତାଙ୍କ ପତ୍ନୀ ପ୍ରତିମା ହୋତାଙ୍କ ବିରୁଦ୍ଧରେ ମଧ୍ୟ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ସିସୋରକୁ ଏଗ୍ରିକଲଚର ପ୍ରୋଜେକ୍ଟରେ ଅହେତୁକ ଅନୁକମ୍ପା ଦେଖାଇବାରୁ ପ୍ରଦୀପ ଓ ପ୍ରତିମାଙ୍କ ଜଏଣ୍ଟ ଆକାଉଣ୍ଟକୁ 19 ଲକ୍ଷରୁ ଅଧିକ ଟଙ୍କା ଯାଇଥିବା ଚାର୍ଜସିଟ୍ରେ ରହିଛି। ସେହିପରି ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ଓ ତାଙ୍କର ଆଉ ଏକ କମ୍ପାନୀ ବିରୋଧରେ ମଧ୍ୟ ଚାର୍ଜସିଟ୍ ହୋଇଛି। ସେପଟେ ସିସୋର ଗ୍ରୁପ୍ ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ପୁଣି 15 ଓ 16 ତାରିଖରେ 2 ଦିନିଆ ରିମାଣ୍ଡରେ ନିଆଯିବ ବୋଲି ଢେଙ୍କାନାଳ ଏସ୍ପି ସୂଚନା ଦେଇଛନ୍ତି। ପୂର୍ବରୁ ମଧ୍ୟ ପ୍ରଶାନ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ଜେରା କରିଥିଲା ପୋଲିସ।
ଖାଲି ଏଫଆଇଆରଟା ଦେଇଦେଲେ ପ୍ରାଇମା ଫେସିଆ ମ୍ୟାଟେରିଆଲ ଆସେନି। ଯେତେବେଳେ ଚାର୍ଜସିଟ୍ଟା ଆସୁଛି, କାହିଁକିନା ପୋଲିସ ତଦନ୍ତ କରିଛି, ଦୀର୍ଘଦିନ ତଦନ୍ତ କରିଛି, ତାପରେ ସମ୍ପୃକ୍ତି ପାଇଛି, ତେଣୁ ସେ ଚାର୍ଜସିଟ୍ ଦେଇଛି। ତେଣୁ ଚାର୍ଜସିଟ୍ଟା ଗୋଟିଏ ବେଲ୍ ପାଇଁ ଗୋଟେ ବ୍ୟାରିୟର ହେବ ବା ଗୋଟେ ଅବଷ୍ଟାକଲ ହେବ।
ଏଇ ଯେଉଁ 2 ଦିନ ରିମାଣ୍ଡ ଆମେ ପାଇଁ ପୋଲିସ ପ୍ରେୟାର କରିଥିଲା, ଅଧିକା କିଛି ଅନୁସନ୍ଧାନ ଆମେ ଜାରି ରଖିବୁ। ବିଭିନ୍ନ ଜାଗାରେ ଢେଙ୍କାନାଳ ଛାଡ଼ିକି କଟକ, ଭୁବନେଶ୍ୱରରେ ଯେଉଁ ଆକାଉଣ୍ଟକୁ ସବୁ ଟ୍ରାନ୍ସଫର ହେଇଛି ଏବଂ ବୋର୍ଡ଼ ଅଫ୍ ଡାଇରେକ୍ଟର ଯେଉଁମାନେ ଅଛନ୍ତି, ବିଭିନ୍ନ ଲୋକଙ୍କୁ ଆମେ ଇଣ୍ଟରୋଗେସନ୍ କରିବା ଦରକାର ପଡ଼ୁଛି। ସେଥିପାଇଁ ଆମେ କୋର୍ଟକୁ ପ୍ରେୟାର କରିଥିଲୁ। ମାନ୍ୟବର।
ମୁମ୍ବାଇରେ ଓଏନ୍ଜିସିର ପବନହଂସ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ଘଟଣାରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେଥିରେ 5 ଜଣ ଓଏନ୍ଜିସି ଡିଜିଏମ୍ଙ୍କ ସମେତ 7 ଜଣ ଯାତ୍ରା କରିଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ଏବେ ବି ନିଖୋଜ ଅଛନ୍ତି। ସୂଚନା ଅନୁସାରେ VT PWA registration number Heli Dolphin N3 chopper ଆଜି ଦିନ 10:20ରେ ଜୁହୁ ଏରୋଡ୍ରୋମ୍ରୁ ମୁମ୍ବାଇ ହାଇନର୍ଥ ଅଏଲ୍ ଫିଲ୍ଡ ଅଭିମୁଖେ ଉଡ଼ାଣ କରିଥିଲା। ମାତ୍ର ସମୁଦ୍ର ତଟରୁ 30 ନଟିକାଲ ମାଇଲ ଭିତରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଶେଷଥର ପାଇଁ ଯୋଗାଯୋଗ କରିବା ପରେ ନିଖୋଜ ହୋଇଯାଇଥିଲା ପବନହଂସ। ଦୁର୍ଘଟଣା ଖବର ମିଳିବା ପରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ଆଲୋଚନା କରିଥିଲେ। ଏହାପରେ ନୌସେନା ଓ କୋଷ୍ଟଗାର୍ଡ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଚପରରେ ଓଏନ୍ଜିସିର 5 DGM R Saravanan, PN Srinivasan, VK Babu, Jose Anthony, Pankaj Garg ଏବଂ ପାଇଲଟ ଥିଲେ କ୍ୟାପ୍ଟେନ୍ ଓହଟକର ଓ କ୍ୟାପ୍ଟେନ୍ କାଟୋଜ। ଏହି ଘଟଣାରେ ଧର୍ମେନ୍ଦ୍ର ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଟ୍ୱିଟ୍ କରି ଚପରେ ଥିବା ସମସ୍ତଙ୍କ ନିରାପତ୍ତା ଓ ଉଦ୍ଧାର ପାଇଁ କାମନା କରିଛନ୍ତି। ଏଥିସହ ସେ ଲେଖିଛନ୍ତି ଯେ ମୁଁ ନିଜେ ଜଣେ ହେଲିକପ୍ଟର ପାଇଲଟ ହୋଇଥିବାରୁ ଏଭଳି ଅଘଟଣ ମୋତେ ଗଭୀର ମର୍ମାହତ କରେ। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ବିମାନ ବ୍ୟବସ୍ଥାରେ ନିରାପତ୍ତାରେ ଉନ୍ନତି ପାଇଁ ଅନେକ କିଛି କରିପାରିବେ।
दिवंगत आत्मा की शरीर हमें मिली है और कुछ एक शरीर की कुछ अंश मिला है। 7 लोग थे, 5 लोग ओएनजीसी के वरिष्ठ अधिकारी थे, 2 पायलट थे, पवन हंस की जो हमारी कंपनी है उसकी पायलट थे। हेलीकॉप्टर नया था, 10 साल की ही थी, अभी अभी सर्विस से आई थी। प्रारंभिक जानकारी इतनी हो पाई है।
ଲକ୍ଷ୍ନୌର ଷ୍ଟେଟ୍ ଫ୍ରାନ୍ସିସ୍କୋ ମୂକ ବଧିର ସ୍କୁଲରେ ପଶିଲା ଚିତାବାଘ। ପ୍ରାର୍ଥନା ପରେ ସକାଳେ ଛାତ୍ରଛାତ୍ରୀ କ୍ଲାସରୁମ୍କୁ ଯାଇଥିଲେ। ଏ ସମୟରେ କ୍ଲାସରୁମ୍ରେ ଦେଖିବାକୁ ମିଳିଥିଲା ଚିତାବାଘ। ପ୍ରଥମେ ଜଣେ ଶିକ୍ଷୟିତ୍ରୀ ଏ ସମ୍ପର୍କରେ ସୂଚନା ଦେଇଥିଲେ, କିନ୍ତୁ କେହି ବିଶ୍ୱାସ କରିନଥିଲେ। ତେବେ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପରେ ଏକ ଚିତାବାଘଟି କ୍ଲାସରୁମ୍ରେ ପଶିଥିବା ଜଣାପଡ଼ିଥିଲା। ବାଘକୁ କାବୁ କରିବା ପାଇଁ ବନ କର୍ମଚାରୀ ନାକେଦମ ହୋଇଛନ୍ତି, ତଥାପି ବାଘଟି ଧରା ପଡ଼ିନଥିବା ଜଣାପଡ଼ିଛି। ଘଟଣା ପରେ ଏହି ସ୍କୁଲର ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଏବଂ ବିଭିନ୍ନ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହି ଚିତାବାଘଟି କେଉଁଠୁ ଆସିଲା ତାହା ଜଣାପଡ଼ିନାହିଁ।
ରସଗୋଲାକୁ ନେଇ ଆସନ୍ତାକାଲି ଜମିବ ଆସର। ଆୟୋଜିତ ହେବ ରସଗୋଲା ମହୋତ୍ସବ। ଓଡ଼ିଶା ଟେଲିଭିଜନ ନେଟୱାର୍କ ପକ୍ଷରୁ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆୟୋଜିତ ହେବ ରସଗୋଲା ମହୋତ୍ସବ, ଯେଉଁଥିରେ ମିଠା ମିଠା ରସଗୋଲାର ସ୍ୱାଦ ସହ ଜମିବ ନାଚ ଗୀତ, ସାଙ୍ଗରେ ରହିବେ ସିନେ ତାରକା। ଆସନ୍ତାକାଲି ଅପରାହ୍ନ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ ଏହି ରସଗୋଲା ମହୋତ୍ସବ। ଚନ୍ଦ୍ରଶେଖରପୁର ସ୍ଥିତ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ପରିସରରେ ଏହି ରସଗୋଲା ମହୋତ୍ସବ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର ବହୁ ପ୍ରତିଷ୍ଠିତ ମିଠା ବ୍ୟବସାୟୀ ଭାଗ ନେବା ସହ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ନୂଆ ନୂଆ ପ୍ରକାର ରସଗୋଲା ପ୍ରଦର୍ଶିତ ହେବ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାକୁ କିଛି ପ୍ରତିଷ୍ଠିତ ରସଗୋଲା କାରିଗର ଏକ ବିରାଟ ରସଗୋଲା ପ୍ରସ୍ତୁତ କରି ପ୍ରଦର୍ଶନ କରିବେ। ଏହାବାଦ ରସଗୋଲା ସମ୍ପର୍କରେ କିଛି ଗବେଷକ, ବୈଜ୍ଞାନିକ ଏବଂ ବ୍ୟବସାୟୀଙ୍କୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ତା ସହ ରସଗୋଲାକୁ ନେଇ ପ୍ରସ୍ତୁତ ଏକ କୌତୁକିଆ ଗୀତ ଲୋକାର୍ପିତ ହେବ।
ମିଠା ଆମ ମନ ମିଠା, ଆମ କଥା ଆମ ଗୀତ ସବୁ ମିଠା ମିଠା, ସେଇ ମିଠାକୁ ଆହୁରି ମିଠା ଯିଏ କରିଦେଲା ଦେଲା ଦେଲା। ରସଗୋଲା ରସଗୋଲା ସିଏ ଆମ ରସଗୋଲା, ରସଗୋଲା ରସଗୋଲା ସିଏ ଆମ ରସଗୋଲା।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଶ୍ୱଶୁରର ଅସୁର ରୂପ, ରାଇରଙ୍ଗପୁରରେ ଦୁଷ୍କର୍ମ ପରେ ବୋହୂକୁ ନିଆଁ ଲଗାଇ ହତ୍ୟା ଉଦ୍ୟମ ଅଭିଯୋଗ। ଅଭିଯୁକ୍ତ ଶ୍ୱଶୁର ଗିରଫ। ଜାମଶେଦପୁର ମେଡିକାଲରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା। ଥାର୍ଡ ଫ୍ଲୋରକୁ ନେଇ ବିଜେଡିରେ ତୀବ୍ର ହେଉଛି ଅସନ୍ତୋଷର ସ୍ୱର। ଭାଷା ଆୟୋଗ କଥା ଉଠାଇ ପାଣ୍ଡିଆନଙ୍କ ଉପରେ ବର୍ଷିଲେ ବୈଷ୍ଣବ, ଦାମ ମାରିଲେ ତେରେଛା ବାଣ। ପ୍ରଶାସନିକ ସେବା ପ୍ରତି ପାଣ୍ଡିଆନଙ୍କ ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ। କେନ୍ଦ୍ର ଡେପୁଟେସନ ଲାଗି ଆବଶ୍ୟକ ଏମ୍ପାନେଲ ତାଲିକାରେ ନାହିଁ ନା। ଥାର୍ଡ ଫ୍ଲୋର ମୋହରେ ଜରୁରୀ ପ୍ରଶିକ୍ଷଣ ଫାଙ୍କିଥିବା ଚର୍ଚ୍ଚା। ଓଟିଭି ହାତରେ ସମବାୟ ବ୍ୟାଙ୍କ ଋଣ ଦୁର୍ନୀତିର ସାଂଘାତିକ ତଥ୍ୟ। ବାଲେଶ୍ୱର ଓ ରାୟଗଡ଼ାରେ ଚାଷୀ ନେଇଥିବା ଲୋନ୍ ପରିମାଣ ବଢ଼ାଇ ଚଳୁ ହୋଇଛି 4.5 କୋଟି। ଦେଖିଲେ ଏକ୍ସକ୍ଲୁସିଭ ରିପୋର୍ଟ। ସୁପ୍ରିମକୋର୍ଟରେ ବିଚାରପତିଙ୍କ ବିଦ୍ରୋହ ପ୍ରସଙ୍ଗ, ଶାନ୍ତିପୂର୍ଣ୍ଣ ଆପୋଷ ସମାଧାନ ଲାଗି ବାର୍ କାଉନସିଲର ଅନୁରୋଧ। ଜଷ୍ଟିସ୍ ଗୋଗୋଇ ଓ କୁରିଏନ୍ କହିଲେ କୌଣସି ସଙ୍କଟ ନାହିଁ। ଏବଂ ମୁମ୍ବାଇ ନିକଟ ମଝି ସମୁଦ୍ରରେ ଖସିଲା ପବନହଂସ ହେଲିକପ୍ଟର। ଓଏନ୍ଜିସି ଅଧିକାରୀଙ୍କୁ ନେଇ ଯାଉଥିଲା ବେଳେ ଦୁର୍ଘଟଣାଗ୍ରସ୍ତ, 4 ମୃତଦେହ ଉଦ୍ଧାର, 3 ଜଣଙ୍କର ମିଳୁନି ପତ୍ତା। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।